ଦିନିକିଆରୁ ଅବସର ନେବେ ରବୀନ୍ଦ୍ର ଜାଡେଜା। ବିରାଟ କୋହଲିଙ୍କ ଏହି ଆକ୍ସନ ଦେଲା ସଂକେତ। ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚ୍ ପରେ ରବୀନ୍ଦ୍ର ଜାଡେଜା ଅବସର ନେବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚ୍ରେ ଏପରି ସଂକେତ ମିଳିଛି। ପ୍ରକୃତରେ ଯେତେବେଳେ ରବୀନ୍ଦ୍ର ଜାଡେଜା ତାଙ୍କ ସ୍ପେଲର 10 ଓଭର ପୂରଣ କଲେ, ବିରାଟ କୋହଲି ତାଙ୍କୁ କୁଣ୍ଢାଇ ପକାଇଲେ। ଏହି ମୁହୂର୍ତ୍ତକୁ ଦେଖି ଅନୁମାନ କରାଯାଉଛି ଯେ ଜାଡେଜା ଫାଇନାଲ ମ୍ୟାଚ୍ ପରେ ଅବସର ଘୋଷଣା କରିପାରନ୍ତି। କହି ରଖୁଛୁ ଯେ ଜାଡେଜା ଟି-20 ଫର୍ମାଟରୁ ଅବସର ଘୋଷଣା କରିସାରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଅବସର ବିଷୟ ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଛି। ଭାରତୀୟ କ୍ରିକେଟରେ ତାଙ୍କର ଅବଦାନ ପାଇଁ ଲୋକମାନେ ତାଙ୍କୁ ଧନ୍ୟବାଦ ଦେବାକୁ ଆଗେଇ ଆସୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ମ୍ୟାଚ୍ରେ ଜାଡେଜା 10 ଓଭରରେ ମାତ୍ର 30 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ସେ 14 ରନ୍ କରିଥିବା ଟମ୍ ଲାଥାମଙ୍କ ୱିକେଟ୍ ନେଇଥିଲେ। ଜାଡେଜା ଚାମ୍ପିୟନ ଟ୍ରଫି 2025ରେ ଚାରିଟି ମ୍ୟାଚ୍ରୁ କେବଳ ଚାରୋଟି ୱିକେଟ୍ ନେଇପାରିଥିଲେ। ଫାଇନାଲ ପୂର୍ବରୁ ଦୁଇଟି ଇନିଂସରେ ବ୍ୟାଟିଂ କରି ସେ କେବଳ 18 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା ଫେବୃଆରୀ 2009ରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଏକଦିବସୀୟ ଡେବ୍ୟୁ କରିଥିଲେ। ଗତ 16 ବର୍ଷ ମଧ୍ୟରେ ଜାଡେଜା ଦୀର୍ଘ ସମୟ ଧରି ଆଇସିସି ରାଙ୍କିଙ୍ଗରେ ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡର ମଧ୍ୟରୁ ଜଣେ ହୋଇ ରହିଛନ୍ତି। ସେ ଚାମ୍ପିୟନ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ପୂର୍ବରୁ ତାଙ୍କର 203 ମ୍ୟାଚ୍ ବିଶିଷ୍ଟ ଦିନିକିଆ କ୍ୟାରିୟରରେ 2797 ରନ୍ କରିଥିଲେ। ଜାଡେଜାଙ୍କ ନାମରେ ଦିନିକିଆ ମ୍ୟାଚ୍ରେ 13ଟି ଅର୍ଦ୍ଧଶତକ ରହିଛି, କିନ୍ତୁ ସେ ତାଙ୍କ ଦିନିକିଆ କ୍ୟାରିୟରରେ କେବେ ବି ଶତକ ମାରିପାରିନଥିଲେ। ବୋଲିଂ ବିଷୟରେ କହିବାକୁ ଗଲେ 50 ଓଭର ଫର୍ମାଟରେ ମୋଟ 230ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଇପ୍ସିତା ନ୍ୟୁଜ୍ କର୍ଣ୍ଣର।